ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.6 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ଚାଲ ତାହେଲେ ଯିବା 10.6କୁ। ନିମ୍ନଲିଖିତ ପଦଗୁଡ଼ିକର ସଂଖ୍ୟାତ୍ମକ ସହଗ ଲେଖ। ଏଇ ଯେଉଁ ଏଥିରେ ସଂଖ୍ୟାତ୍ମକ ସହଗ କେତେ? ଏଥିରେ ଦେଖିବା ଏବେ ସଂଖ୍ୟାତ୍ମକ ସହଗ କେତେ କେତେ ନା 3 ୱାଇରେ ସଂଖ୍ୟାତ୍ମକ ସହଗ କେତେ ନା ଖାଲି +3 ବା ଖାଲି 3 ଲେଖିପାରିବ। ଖାଲି 3 ମାନେ ତା କଡ଼ରେ ପ୍ଲସ୍ ଅଛି, ସେଟା ଧରିବାକୁ ପଡ଼ିବ। ଖାଲି 3 ଲେଖିବା ଯା, +3 ଲେଖିବା ସେଇଆ। ତେଣୁ ଏହାର ସଂଖ୍ୟାତ୍ମକ ସହଗ କେତେ ହେଲା? +3 ବା ଖାଲି 3। ଏଥିରେ ସଂଖ୍ୟାତ୍ମକ ସହଗ -5/7, ନା ସରି, 5/7। କେତେ ହେବ? 5/7। ପିକୁ ଛାଡ଼ିକି କିଏ ଅଛି ସଂଖ୍ୟାତ୍ମକ ସହଗ? 5/7 ସଂଖ୍ୟା ଯେଉଁଟା। ଏଥିରେ ହେବ କିଏ ନା -4, -4 ସଂଖ୍ୟାତ୍ମକ ସହଗ। ଏଠି କିଛି ନାହିଁ ମାନେ ସହଗ ତା କଡ଼ରେ କିଛି ନାହିଁ ମାନେ 1 ଅଛି, +1 ବା ଖାଲି 1 ଲେଖିପାର ଆର ସଂଖ୍ୟାତ୍ମକ ସହଗ। ଏ ତାର କିଛି ନାହିଁ ମାନେ କଡ଼ରେ 1, -1 ହେବ। ମାଇନସ୍ ଏ ବି ସି ମାନେ ମାଇନସ୍, ୟା କଡ଼ରେ କିଛି ନାହିଁ ମାନେ -1। ଏହାର ସଂଖ୍ୟାତ୍ମକ ସହଗ କେତେ ହେବ? ଏ ବି ସିର -1। ଏହାର ସଂଖ୍ୟାତ୍ମକ ସହଗ +23 ବା ଖାଲି 23। କାହାର? 23 ଏକ୍ସ କ୍ୟୁ ୱାଇ ସ୍କୋୟାରର ସଂଖ୍ୟାତ୍ମକ ସହଗ ହେଲା 23। ଏବେ ବୁଝିପାରିଥିବ, ମୁଁ ଆଉ ଥରେ କହିଦେଉଛି। ଏହାର ସଂଖ୍ୟାତ୍ମକ ହେଲା 3, ଏହାର ହେଲା 5 ବିଭକ୍ତ 7, ଏଟାର -4, ଏହାର କିଛି ନାହିଁ ମାନେ 1, ଏଟାର କିଛି ନାହିଁ ମାନେ -1, ମାଇନସ୍ ଅଛି ପୂର୍ବରୁ ମାନେ -1, ଏଟାର ହେଲା 23। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ବୀଜଗାଣିତିକ ରାଶି ଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ପଦମାନଙ୍କର ସଂଖ୍ୟା ସହଗ ଲେଖ। ସେ ଦେଇଛି କ'ଣ ନା ଏଇ ଯେଉଁ ବିଭିନ୍ନ ଏଇଟା ପୁରା ରାଶି ଦେଇଛି। ଏଇଟା ପୁରା ଗୋଟେ କ'ଣ? ଏଇଟା ଗୋଟେ ରାଶି। ରାଶିରେ ବିଭିନ୍ନ ପଦ ଅଛି, ପଦ ଗୁଡ଼ିକର ସଂଖ୍ୟାତ୍ମକ ସହଗ ଲେଖିବା। ହଉ, ଏଠି ପଦ କିଏ କିଏ ଆଗେ ଜାଣିବା। କିଏ କିଏ ପଦ ରହିଲେ ନା ଏଠି ରହିଲା ଏ ବି ଗୋଟେ ପଦ, ଆର ସହଗ ଲେଖିବା ପ୍ରଥମେ। ଆର ସହଗ କିଛି ନାହିଁ ମାନେ 1 ହେଲା ସହଗ। ଆଉ ଗୋଟେ ପଦ କିଏ ହେଲା? -2BC, ଇଏ ଗୋଟେ ପଦ ହେଲା, ଆର ସଂଖ୍ୟାତ୍ମକ ସହଗ ହେଲା -2। ମୁଁ ବ୍ରାକେଟ୍ ଦେଇକି ଲେଖିଦେଉଛି। ଏଟା ହେଲା 1, ଏଟା ହେଲା -2। ଆଉ ଗୋଟେ ପଦ କିଏ ନା 7CA, 7CA, 7CAରେ ସଂଖ୍ୟାତ୍ମକ ସହଗ ଯେଉଁ ସହଗ ହେଲା 7। ଏଥିରେ ସଂଖ୍ୟାତ୍ମକ ସହଗ କିଏ ହେଲା? 7। ଏବେ କ ନମ୍ବରଟା ସରିଯାଇଛି, ଏବେ ଖ ନମ୍ବରକୁ ଯିବା। ଖ ନମ୍ବର ଦେଖିବା କ'ଣ ଦେଇଛି। ଖ ନମ୍ବର ଦେଇଛି, ଏଥିରେ ଏକ୍ସ ଗୋଟେ ପଦ, ଏଇଟା ଗୋଟେ ପୁରା ରାଶି, ଏଥିରେ ଏକ୍ସ ଗୋଟେ ପଦ, ଏକ୍ସର ସଂଖ୍ୟାତ୍ମକ ସହଗ କିଛି ନାହିଁ ମାନେ 1। ଏଠି -XY/3, ଆର ସଂଖ୍ୟାତ୍ମକ ସହଗ ହେଉଛି -1/3। ଏଠି କିଛି ନାହିଁ ମାନେ 1, ତଳେ ତ 3 ଅଛି, ମାଇନସଟା ରହିବ, -1 ବିଭକ୍ତକ 3। ଆଉ ଗୋଟେ ପଦ କିଏ ହେଲା ନା 3YZ/4, ଆର ସଂଖ୍ୟାତ୍ମକ ସହଗ କେତେ ନା 3/4, 3/4। ଆ ତାର କିଛି ନାହିଁ ମାନେ କେତେ ଅଛି ସଂଖ୍ୟାତ୍ମକ ସହଗ କିଏ? 3/4। ଏ ତିନିଟାର ଆର ହେଲା 1, ଇଏ ଗୋଟେ ପଦ ହେଲା -1 ବିଭକ୍ତ 3, ଆର ସଙ୍ଗେ ହେଲା 3/4। 3 ନମ୍ବର ପ୍ରଶ୍ନ ଦେଖିବା। କାରଣ ସହ କେଉଁ ଯୋଡ଼ା ପଦ ସଦୃଶ ବା ଅସଦୃଶ ଲେଖ। କାରଣ ସହ କେଉଁ ଯୋଡ଼ା ପଦ ସଦୃଶ ବା ଅସଦୃଶ ଲେଖ। ଏ ଦୁଇଟା ସଦୃଶ, ଏ ଯୋଡ଼ା, ଯୋଡ଼ା ମାନେ କ'ଣ? ଦୁଇଟାଙ୍କ ସଦୃଶ, କାରଣ ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। କାରଣ ଦୁଇଟାଙ୍କର ଅଜ୍ଞାତ ରାଶି ସମାନ ଏବଂ ସେମାନଙ୍କର ଘାତ ମଧ୍ୟ ସମାନ। ଘାତ ମାନେ କିଛି ନାହିଁ ମାନେ କେତେ ଘାତ କେତେ? 1। ହଉ, ତାପରେ ଖ ନମ୍ବରଟା ଦେଖ। ତାପରେ ଖ ନମ୍ବରଟା ଦେଖିବା। ଏଠି ଦେଇଛି କ'ଣ? 5Y 5Z, 5Y 5Z। ଏମାନେ ହେଉଛନ୍ତି ଅସଦୃଶ ପଦ, କାହିଁକି ନା ଏଠି ଅଜ୍ଞାତ ରାଶି ହେଉଛି ୱାଇ, ଏଠି ହେଉଛି ଜେଡ୍, ତେଣୁ ଏ ଦୁଇଟା ଅସଦୃଶ, ଏଇଟା ଅସଦୃଶ ଯୋଡ଼ା। ଏଠି ଏ ବି ଅଛି, ଏଠି ବି ଏ ଅଛି। ଏ ସଂଖ୍ୟା ଦ୍ୱାରା ସେମାନେ ଅଲଗା ହେଇପାରନ୍ତି, କିନ୍ତୁ ଏ ବି ସଂଖ୍ୟା ଅଜ୍ଞାତ ରାଶି କିଏ? ଏ ବି, ଏଠି ବି ବି ଏ। ମୁଁ କହିଛି ଏ ବି ଯା, ଏ ଇଣ୍ଟୁ ବି ଯା, ବି ଇଣ୍ଟୁ ଏ ସେଇଆ। ତେଣୁ ଏ ବି ଯା, ବି ଏ ସେଇଆ, ଏ ଦୁଇଟା ସଦୃଶ, ଏ ଦୁଇଟା ସଦୃଶ। ଘ ନମ୍ବର ଦେଖ, ପି କ୍ୟୁ ଅଛି, ଏଠି ଖାଲି କ୍ୟୁ ଅଛି, ତେଣୁ ଏ ଯୋଡ଼ାରେ ଏଇଟା ଅସଦୃଶ ପଦ, କାହିଁକିନା ଦୁଇଟାଙ୍କ ଏକା ରହିବା ଦରକାର। ଏଠି ପି କ୍ୟୁ ମାନେ କ୍ୟୁ ପି ଥିଲେ ହେଇଥାନ୍ତା, କିନ୍ତୁ ଏଠି ଖାଲି କ୍ୟୁ ଅଛି, ତେଣୁ ଏଠି ଅସଦୃଶ ପଦ ହେବ। ଏଠି ଦେଖ, ଏଠି କ'ଣ ଅଛି? ଏ କ୍ୟୁ ଅଛି, ଏର ପାୱାର 3, ଏଠି ବି ଏର ପାୱାର 3, ତେଣୁ ଦୁଇଟାଙ୍କ ସଦୃଶ। ଏଠି ସଦୃଶ, ଦୁଇଟାଙ୍କ ଆଧାର ସମାନ ଆଉ ଘାତ ବି ସମାନ ହେଲେ ତାହେଲେ ପଦ ଦୁଇଟା ସଦୃଶ ହେବେ। ତେଣୁ 3 ନମ୍ବର ପ୍ରଶ୍ନଟି ମଧ୍ୟ ସରିଯାଇଛି। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦେଖ, ସଦୃଶ ପଦଗୁଡ଼ିକ ଏକତ୍ର କରି ନିମ୍ନଲିଖିତ ରାଶିକୁ ସଜାଇ ଲେଖ। ଖାଲି ସଜେଇକି ଲେଖିବା ପାଇଁ କହିଛି। ସେ ଦେଖ, ସଦୃଶ ପଦ ଗୁଡ଼ିକ ଏକତ୍ର କରି ଅଛି କ'ଣ ନା ଏ ମାଇନସ୍ ଟୁ। ଆଗେ ପ୍ରଶ୍ନଟା ଲେଖିଲ, ତାପରେ ସମାନ ଦେବ, ତାପରେ ସମାନ ଦେବ। ସଦୃଶ ପଦ ଗୁଡ଼ିକ ଖାଲି ସଜେଇକି ଲେଖିବ, ଖାଲି ସଜେଇକି ଲେଖିବ। ସମାନ ଦେଇଦେଲ। ଏ ର ସଦୃଶ କିଏ ହେବ ନା 4 ଏ ଆଉ 7 ଏ। ତାକୁ ପାଖାପାଖି ଲେଖିବ। ସବୁ ସଦୃଶ ପଦ ଗୁଡ଼ିକ ସଜେଇକି ଲେଖିବ। ଆଗେ ପ୍ଲସ୍ ଅଛି, ୟା ପୂର୍ବରୁ କିଛି ନାହିଁ, ମାନେ ଯାହା ପୂର୍ବରୁ କିଛି ନଥାଏ ତା ପୂର୍ବରୁ ପ୍ଲସ୍ ଅଛି। ତାହେଲେ ଏ ଲେଖିବା ଆଗେ, ତାପରେ ପ୍ଲସ୍ 7 ଏ ଲେଖିଦେବା। ଏଠି ଏ ତିନିଟା ସଦୃଶ, ଇଏ, ଇଏ ଆଉ ଇଏ, ତିନିଟାଙ୍କ ସଜେଇକି ଲେଖିବା। A plus 7 A minus 4 A। ଯେଉଁଠି ଯିଏ ଲେଖିଲେ ହେବ, ମୁଁ ଆଗେ ଲେଖିଦେଲି। ଆଉ ପ୍ଲସ୍ ଗୁଡ଼ା ଗୋଟେ ପଟରେ ଲେଖିଲି, ମାଇନସ୍ଟା ଗୋଟେ ଲେଖିଲି, କିନ୍ତୁ ଯେଉଁଠି ଯାହା ଲେଖିଲେ କିଛି ଅସୁବିଧା ନାହିଁ। ତାପରେ ବିର ସଦୃଶ କିଏ? ଟୁ ବି। ତେଣୁ ଲେଖିବ ଆଗେ ବିର କ'ଣ କ'ଣ ଲେଖିବ? ମାଇନସ୍ ଥ୍ରୀ ବି। ଦେଖ, ଏଇଠି ବିର ସଦୃଶ କିଏ? ଟୁ ବି। ମାଇନସ୍ ଥ୍ରୀ ବିର ସଦୃଶ ହେଲା ଟୁ ବି। ତୁମେ ଆଗେ ଟୁ ବି ପ୍ଲସ୍ଟାକୁ ଆଗେ ଲେଖିଦେବ, ଟୁ ବି ମାଇନସ୍ ଥ୍ରୀ ବି। ସଜେଇ ଖାଲି ଲେଖିଦେଲେ ବି। ଦେଖ, ଏଇ ଦୁଇଟା ସଦୃଶ, ଏ ତିନିଟା ସଦୃଶ। ଆଗେ ପ୍ଲସ୍ ଗୁଡ଼ା ମୁଁ ଲେଖିଦେଲି ଟିକେ ସୁବିଧା ପାଇଁ। ଆଉ ଏଠି ପ୍ଲସ୍ଟାକୁ ଲେଖିଛି ଆଗେ ବିରେ, ଏ ଯେଉଁ ପଦରେ ବିଟାକୁ ଆଗେ ଲେଖିଛି। ଆଉ ଏତିକି ହେଲା ଉତ୍ତର। ତାପରେ ଖ ନମ୍ବରଟା ଦେଖିବା। ଖ ନମ୍ବର କ'ଣ ଦେଇଛି? ସେଇଭଳିଆ ଏଠି ଲେଖିବା। ଏଠି ପି ପାଖରେ ଆଉ କିଏ ଅଛି ଦେଖ। ଏଠି ଗୋଟେ, ଇଏ ଗୋଟେ, ଆଉ ଏ ଦୁଇଟା ହେଉଛି ସଦୃଶ କେବଳ। ତାକୁ ତେଣୁ ପାଖାପାଖି ଲେଖିବା। ଆଗେ 5 P plus 4 P ସରିଲା। ତାପରେ 2 PQ plus 2 PQ, 2 PQ। ଇଏ ହେଉଛି ଆର ସଦୃଶ, ଇଏ ଆଉ ଇଏ ହେଉଛି ସଦୃଶ। ଆଉ କେଉଁଠି ପି କ୍ୟୁ ଅଛି? ସେଠି ଦେଖ, କ୍ୟୁ ପି ଯା ପି ପି କ୍ୟୁ ସେ, ଏ ତିନିଟା ହେଉଛନ୍ତି ସଦୃଶ। ଟୁ ପି କ୍ୟୁ, ଏଠି ଥ୍ରୀ ପି କ୍ୟୁ, ଏଠି ମାଇନସ୍। ଏଠି ଲେଖିବା ତା ତ ସାଇଜ୍ କରି ତା ତ ପାଖକୁ ପାଖ ଲେଖିବ। ମୁଁ ଏଠି ଜାଗା ନାହିଁ ବୋଲି ତଳକୁ ଲେଖୁଛି, କିନ୍ତୁ ସେଇଟା ଲମ୍ବେଇକି ଲେଖିବ। ଏଠି କ'ଣ ଲେଖିବା ତାହେଲେ? ପ୍ଲସ୍ ଟୁ ପି କ୍ୟୁ। ଏଠି କ'ଣ ଦେଇଛି ଆଉ ଗୋଟେ କି ପି କ୍ୟୁ କିଏ? Minus three PQ, minus three PQ। ଆଉ ଗୋଟେ କିଏ? Minus 1 by 2, minus 1 by 2 QP। QP ଯା ପି କ୍ୟୁ ସେଇଆ। ତାପରେ ଆଉ କିଏ ବଳିଲେ? ଆଉ ଗୋଟେ କ୍ୟୁ ଆର୍ ଅଛି। ଏଠି କ୍ୟୁ ଆର୍ ଅଛି, ଏଠି ଆର୍ କ୍ୟୁ ଅଛି। ଏ ଦୁଇଟା ବି ସଦୃଶ। ଏଠି ଲଗେଇକି ଲେଖିବ, ମୁଁ ଖାଲି ଏପଟରେ ଲେଖିଦେଉଛି, ତାପରେ ପ୍ଲସ୍ ଦେଇକି ଲେଖିବ। ଏଠି କେତେ ନା ପ୍ଲସ୍ 7 7 QR, ଏଇଟା 7 କ୍ୟୁ ଆର୍ ଆଉ plus 5 RQ, plus 5 RQ। ଏଇପରି ଲାଇନ୍ କରି ଲେଖିବ। ତୁମେ ସିଧା ଲେଖିବ, ମୁଁ ଜାଗା ନାହିଁ ବୋଲି ଏଠି ଲେଖିଦେଲି। ଦେଖ, ଏଇ ତିନିଟା ସଦୃଶ, ଏ ତିନିଟା ବି PQ PQ QP ସବୁ ସମାନ। ଏଠି କ୍ୟୁ ଆର୍ ଆର୍ କ୍ୟୁ ସମାନ। ଦେଖିବ, ଏଇଟା ସଦୃଶ ପଦ ସଜେଇକି ଏଇଭଳିଆ ଲେଖିଦେବ। ଏଗୁଡ଼ା ସଦୃଶ ପଦ, ତେଣୁ ସଜେଇକି ପାଖାପାଖି ଲେଖେଇକି ହିସାବ କରାଯାଏ। ଆଗକୁ ତୁମେ ଏଗୁଡ଼ା ବହୁତ ଦରକାର, ତେଣୁ ଭଲ କି ପଢ଼ିବ। ଏବେ ଗଟା ପଢ଼ିବା। ଗଟା ଦେଇଛି ଦେଖ, ଏକ୍ସ ୱାଇ ଜେଡ଼୍ ଏଠି ଅଛି, ଇଏ ଏଠି ୱାଇ ଜେଡ଼୍ ଏକ୍ସ ଅଛି। ଏକ୍ସ ୱାଇ ଜେଡ଼୍ ଯା ୱାଇ ଜେଡ଼୍ ଏକ୍ସ ସେଇଆ, ଉଲ୍ଟା ପଲଟା ହେଇକି ରହିଲେ ବି କିଛି ଅସୁବିଧା ନାହିଁ। ଆଉ ଜେଡ଼୍ ଏକ୍ସ ୱାଇ ଏ ତିନିଟା ସଦୃଶ, ତେଣୁ ମୁଁ ତାକୁ ସଜେଇକି ଲେଖିଛି। ଆଗେ ଏକ୍ସ ୱାଇ ଜେଡ଼୍, ତାପରେ ଜେଡ଼୍ ଏକ୍ସ ୱାଇ ଏଇଟା, ଆଉ ତାପରେ ମାଇନସ୍ 35 ୱାଇ ଜେଡ଼୍ ଏକ୍ସ ଏଠି ଲେଖିଛି। ଇଏ ସବୁ ଲାଇନ୍ ହେଇକି ଲେଖା ହେବ। ତାପରେ ଅଛି ମାଇନସ୍ ଏକ୍ସ ୱାଇ, ଆଉ ଏକ୍ସ ୱାଇ କେଉଁଠି ନାହିଁ ଦେଖ, ତେଣୁ ଖାଲି ଏକୁଟିଆ ଇଏ ରହିଲା। ତାପରେ କିଏ ଅଛି? ୱାଇ ଜେଡ଼୍, ୱାଇ ଜେଡ଼୍ ଯା ଜେଡ଼୍ ୱାଇ ସେଇଆ। ଏଠି ୱାଇ ଜେଡ଼୍ ଅଛି, ଏଠି ମାଇନସ୍ ଥ୍ରୀ ଜେଡ଼୍ ୱାଇ ଅଛି। ମୁଁ ଖାଲି ସଜେଇକି ଲେଖିଦେଲି। ଏ ତିନିଟା ସଦୃଶ, ପ୍ରଥମ ତିନିଟା, ଇଏ ଗୋଟିଏ ଏକୁଟିଆ, ଇଏ ତିନିଟା ସଦୃଶ ଗୋଟିଏ ପଦ। ସବୁ ଲାଇନ୍ ହେଇକି ରହିବ। ଏଟା ରହିବ, ଏ ଦୁଇଟା ଗୋଟିଏ, ଇଏ ତିନିଟାଙ୍କ ସଦୃଶ, ଅଲଗା ଅଲଗା ଗ୍ରୁପ୍ ରହିବେ। ଏଠି ଏକ୍ସ ୱାଇ ଜେଡ଼୍ ଯା ଜେଡ଼୍ ଏକ୍ସ ୱାଇ ସେଇଆ, ୱାଇ ଜେଡ଼୍ ଏକ୍ସ ବି ସେଇଆ। ଏଠି ଏକ୍ସ ୱାଇ ଯା ଏକୁଟିଆ ରହିଲା, ଆଉ କେହି ତା ସହିତ ନାହାନ୍ତି। ଦେଖ, ଛଅଟା ପଦ, 1, 2, 3, 4, 5, 6। ଏଠି ବି 1, 2, 3, 4, 5, 6। ଇଏ ଏକୁଟିଆ, ଇଏ ତିନିଟାଙ୍କ ଗୋଟେ ଗ୍ରୁପ୍, ଇଏ ଦୁଇଟା ଗୋଟେ ଗ୍ରୁପ୍। ଏମିତି ସଜେଇକି ଲେଖିଦେବ। ସଦୃଶ ପଦ ଗୁଡ଼ିକ ସଜେଇକି ଲେଖିବା ପାଇଁ ସେ କହିଛି। ଏବେ 10.70 ତୁମର ସରିଯାଇଛି। ତୁମେମାନେ ଠିକ୍ସେ ବୁଝିପାରିଥିବ। ହଉ, ଯଦି ଭଲ ଲାଗିଥିବ ତାହେଲେ ସାଙ୍ଗମାନଙ୍କୁ କହିକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। Thank you for watching.